ଆପଣ ଯେତେବେଳେ ଘରୁ ବାହାରକୁ ଯାଆନ୍ତି, କରନ୍ତି କ'ଣ? ନିଜେ କେମିତି ଭଲ ଦେଖାଯିବେ, ଭଲ ପୋଷାକ ପିନ୍ଧିବେ, ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ, ସେଥିପାଇଁ ଉଦ୍ୟମ କରନ୍ତି। ଭଲ ପୋଷାକ ପିନ୍ଧିବା, କେଶ ବିନ୍ୟାସ କରିବା ବା ମୁଣ୍ଡ ଭଲ ଭାବରେ କୁଣ୍ଡେଇବା ଏବଂ ତା ସହିତ ମୁହଁକୁ ସଜେଇବା, ଏ କାମ ପ୍ରତ୍ୟେକ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବାହାରକୁ ଯିବା ପୂର୍ବରୁ ସମସ୍ତେ କିଛି ନା କିଛି ମାତ୍ରାରେ କରିଥାନ୍ତି। ତାର ମୁଖ୍ୟ କାରଣ ହେଉଛି ଯେ ଆମେ ରୁଚିପୂର୍ଣ୍ଣ ଭାବରେ ଅନ୍ୟ ଆଗରେ ନିଜକୁ ଉପସ୍ଥାପନ କରିବା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନିଜ ଶରୀରକୁ କଦର୍ଯ୍ୟ କରିବା ପାଇଁ, କଦାକାର କରିବା ପାଇଁ ମଧ୍ୟ ଲୋକ ଉଦ୍ୟମ କରନ୍ତି। ଏମିତି ଜଣେ ଲୋକ ହେଉଛନ୍ତି ରୋଲ୍ଫ ବୁଚୋଲ୍ଜ, ଯିଏ ଜର୍ମାନୀରେ ଜନ୍ମ। ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଇଥିପାଇଁ ଯେ ଶରୀରକୁ ରୂପାନ୍ତରଣ କରିବାରେ ବା ଶରୀରକୁ ନୂଆ ରୂପ ଦେବାରେ ବାରମ୍ବାର ସେ ଅସ୍ତ୍ରୋପଚାର କରାଉଛନ୍ତି ଏବଂ ଶରୀରକୁ ନୂଆ ରୂପ ଦେଇ ସେ ଏମିତି କଦର୍ଯ୍ୟ ଓ କଦାକାର କରିଛନ୍ତି, ତାଙ୍କୁ ଦେଖିବା ଲୋକ ହଠାତ୍ ଜଣେ ରାକ୍ଷସ ବୋଲି ବା ଜଣେ ଡେଭିଲ୍ ବୋଲି ଭାବୁଛି। 516 ଥର ନିଜ ଶରୀରକୁ ସେ ପରିବର୍ତ୍ତନ କରିସାରିଲେଣି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ତାଙ୍କ ଶରୀରକୁ ଅନେକ କଷ୍ଟ ଦେବା ପାଇଁ ପଡ଼ୁଛି। ଅନେକ ଟାଟୁ କରୁଛନ୍ତି ଏବଂ ତାଙ୍କ ମୁଣ୍ଡରେ ଦୁଇଟି ସିଂହ ପରି, ଆପଣ ଦେଖିଥିବେ ବିଭିନ୍ନ ଚରିତ୍ରରେ ଆମେ ରାକ୍ଷସକୁ ଯେମିତି ଦେଖୁ, ଅସୁରକୁ ଯେମିତି ଦେଖୁ, ଦୁଇଟି ସିଂହ ବାହାରିଥାଏ, ତ ସେମିତି ଦୁଇଟି ସିଂହ ମଧ୍ୟ ଅସ୍ତ୍ରୋପଚାର କରି ସେ ତିଆରି କରିଛନ୍ତି ଏବଂ ନିଜର ଲିପ୍ରେ ଏବଂ ତା ସହିତ ଆଖିରେ ପାଖାପାଖି 150ରୁ ଅଧିକ ଲେଖାଏଁ ସେ ପିନ୍ ଦେଇଛନ୍ତି ଏବଂ ଯାହା ତାଙ୍କ ରୂପକୁ ଅଧିକ କଦାକାର କରିଦେଇଛି। ଏବଂ ଏଇଥିପାଇଁ ସେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଯେତେବେଳେ ସେ ଯାଆନ୍ତି, ତାଙ୍କୁ କୌଣସି ଲୋକ ଦେଖନ୍ତି, ହଠାତ୍ ନୂଆ ଲୋକ ଦେଖିଲେ ତାଙ୍କୁ କୌଣସି ରାକ୍ଷସ, ଡେଭିଲ୍ ବୋଲି ବିବେଚନା କରନ୍ତି। ସେ କୁହନ୍ତି ଯେ କିନ୍ତୁ ସେ ପ୍ରକୃତରେ କୌଣସି ରାକ୍ଷସ ପ୍ରକୃତିର ନୁହନ୍ତି, ସେ ଅତି ସାଦାସିଧା ଲୋକ। ଏବଂ ତାଙ୍କର ପୁରୁଣା ଫଟୋ ଯଦି ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେବେ। ଅତି ହ୍ୟାଣ୍ଡସମ୍ ଚେହେରା ତାଙ୍କର ଥିଲା, ଅତି ସୁନ୍ଦର ଚେହେରା ତାଙ୍କର ଥିଲା। 40 ବର୍ଷ ବୟସରେ ସେ ଯେତେବେଳେ ଯାଆନ୍ତି, ତାଙ୍କର ଚେହେରାକୁ ଅନେକ ଲୋକ ଚାହିଁ ରୁହନ୍ତି କେତେ ସୁନ୍ଦର ପୁରୁଷ ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଭିତରେ ଏକ ଅଦ୍ଭୁତ ଚିନ୍ତାଧାରା ଆସିଛି ଏବଂ ଶରୀରରେ ଟାଟୁ କରିବା ଆରମ୍ଭ କରିଛନ୍ତି। ଟାଟୁ ଗୋଟେ ସୌଖିନ, ଆପଣ ଜାଣିଛନ୍ତି। ଏବେ ଆଇପିଏଲ୍ କ୍ରିକେଟ ଆମେ ଦେଖୁଛେ, ପ୍ରତି ବ୍ୟାଟ୍ସମ୍ୟାନ୍ ନିଜ ହାତରେ, ବେକରେ, ପିଠିରେ କେତେ ଟାଟୁ କରିଥିବାର କଥା ଦେଖୁଛେ। କିନ୍ତୁ ଶରୀର ସାରା ସେ ଏତିକି ମାତ୍ରାରେ ଟାଟୁ କରିଛନ୍ତି ଯେ ଶରୀରର 90% ଅଂଶ ଟାଟୁରେ ଭରପୁର ହୋଇଯାଇଛି ଏବଂ ତା ପାଇଁ ଅନେକ ସମସ୍ୟାର ମଧ୍ୟ ସେ ସମ୍ମୁଖୀନ ହୁଅନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2014ରେ ସେ ଥରେ ଗୋଟିଏ ପ୍ରୋଗ୍ରାମରେ ଭାଗ ନେବା ପାଇଁ ଯାଉଥିଲେ ଦୁବାଇ। କିନ୍ତୁ ଦୁବାଇ ଗଲାବେଳେ ଦୁବାଇ ଏୟାରପୋର୍ଟରେ ତାଙ୍କୁ ଫେରାଇ ଦିଆଗଲା। ତାଙ୍କର ଏ କଦର୍ଯ୍ୟ କଦାକାର ରୂପକୁ ଦେଖି ଏୟାରପୋର୍ଟ ଅଥରିଟି ତାଙ୍କୁ ସହର ଭିତରକୁ ଯିବା ପାଇଁ ଦେଇନଥିଲେ। ସେ କୁହନ୍ତି ଯେ ତାଙ୍କ ଶରୀରର ବାହ୍ୟ ଭାଗ ପରିବର୍ତ୍ତନ ହେଇଛି ସତ, କିନ୍ତୁ ଭିତରେ ସେ ଯେମିତି ଥିଲେ ପୂର୍ବରୁ ସେମିତି ଅଛନ୍ତି। ପେଶାରେ ରଲ୍ଫ ଜଣେ ଟେଲି କମ୍ୟୁନିକେସନ୍ ୱାର୍କର। ସେ ତାଙ୍କ କାମକୁ ଯାଆନ୍ତି, ଘରେ ତାଙ୍କର ପତ୍ନୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ସହକର୍ମୀଙ୍କ ସହିତ କାମ କରନ୍ତି। ଏସବୁ କିଛି ତାଙ୍କୁ ଫରକ ପକାଏନି। କିନ୍ତୁ ଶରୀରକୁ କଦର୍ଯ୍ୟ କରିବାରେ, ଶରୀରକୁ କଦାକାର ରୂପ ଦେବାରେ, ଶରୀରକୁ ବାରମ୍ବାର ଅପରେସନ୍ କରିବାରେ ତାଙ୍କର ଗୋଟେ ବଡ଼ ସଉକ ଅଛି ଏବଂ ଏଥିପାଇଁ ତାଙ୍କୁ ଦୀର୍ଘ ସମୟ ଧରି ପିନ୍ ମାଧ୍ୟମରେ, କଣ୍ଟା ମାଧ୍ୟମରେ ଓହଳି ରହିବା ପାଇଁ ପଡ଼େ। ଆପଣ ଚିନ୍ତା କରନ୍ତୁ, ଆମ ଶରୀରରେ କଣ୍ଟାଟିଏ ପଶିଲେ ଆମେ କେତେ କଷ୍ଟ ଭୋଗୁ, କିନ୍ତୁ ବଡ଼ ବଡ଼ ପିନ୍ କଣ୍ଟା ମାଧ୍ୟମରେ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଓହଳି ରୁହନ୍ତି ଯେ ଶରୀରକୁ ଏକ ନୂଆ ଲୁକ୍ ଦେବା ପାଇଁ। ପ୍ରକୃତରେ ବିଚିତ୍ର ଆମର ସୃଷ୍ଟି, ବିଚିତ୍ର କିଛି ଲୋକଙ୍କର ମାନସିକତା ବୋଲି କୁହାଯାଇପାରେ।